ଆଉ ଖାଲି ଯାଉ ଟୋଟାଲ କାଟିବନି, ଦେଖିବ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଟାଇମ୍ ଆସିକି 8:30 ପରେ ହେଇଯିବଣି ବୋଧେ। ହଁ, 8:30 ପରେ ହେଇଗଲାଣି। ଗାଧୋଇ ବାଧୋଇ ବାହାରିଲେ ପୁଣି ମେଡ଼ିକାଲ ଯିବି। ସେଠି ପଖାଳ କରୁଛନ୍ତି, ମୁଁ ଏଠି ବ୍ରେଡ଼କୁ ହର୍ଲିକ୍ସ ଯାଉଛି ଖାଇବି। ଅଣ୍ଟା ଦରଜ ଜମାରୁ ବି ଭାଙ୍ଗୁନି। ଏ ଅଣ୍ଟା ଦରଜ କେବେ ବି ମାନେ ଠିଆ ହେଲେ କିଛି ଲାଗୁନି, ବସିଲେ କି ନଇଁ ପାଣି କାଢ଼ିଲେ ପୁରା ଚାଇଁକିନା ଧରୁଛି। ଆଉ ଦେଖିବା ନହେଲେ ଅଣ୍ଟା ନହେଲେ ଫଟୋ କରିକି କ'ଣ କରିବି। ସବୁର ମୂଳେ ପଇସାର ଅଭାବ। ପଇସା ପତ୍ର ଏ ସମୟରେ ନଥିବ, ହଇରାଣ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯାହା ଆମର ଦୁଃଖ ସୁଖ ଯାହା ବି ଯେଉଁ ବି ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ବେକ ବିନ୍ଧା ଅଧିକ ହେଉଥିଲା, ବେକ ବିନ୍ଧା କିନ୍ତୁ କମିଗଲାଣି। ଅଣ୍ଟାକୁ ଆଉ ଏ କହୁଣିଟା ମାଡ଼ ହେଇଛି, ମାନେ ହାଡ଼ ଭିତରେ ଯାହା ବାଜିଗଲେ ଚାଇଁକିନା ଧରୁଛି ଏକାଥରେ। ପୁଅର ଆଜି ଗୋଡ଼ ଡ୍ରେସିଂ ହେବ ପାଇଁ ଦିନେ ଛଡ଼ା ଦିନେ ଛଡ଼ା ଡ୍ରେସିଂ ହେଉଛି। ଡ୍ରେସିଂ କରିବି, ମୁଁ ଇଞ୍ଜେକ୍ସନ୍ ଖାଇବି, ଯାଇକି ଆସିବି।
ନା, କିଛି ଦବାର ଥିଲା। ମୁଁ ତମ ପାଇଁ ଗିଫ୍ଟ ଆଣିଥିଲି। ବହୁତ ଦିନ ହେଲା ଦେବି ଦେବି ବୋଲି ଭାବୁଛି, ହେଲେ ଦବାକୁ ବିଲକୁଲ ବି ସାହସ ହଉନଥିଲା।
ଗିଫ୍ଟଟା ପାଇଁ thank you so much, but sorry, ମୁଁ ଏଇଟାକୁ ରିସିଭ୍ କରିପାରିବିନି।
କିନ୍ତୁ କାହିଁକି?
କାହିଁକି ନା ୟାଙ୍କ ଆବସେନ୍ସରେ ଏଇ ଗିଫ୍ଟଟା ରଖିବା ମୋ ପାଇଁ ଭୁଲ।
ତାମାନେ ତମର ତମ ନିଜ ଉପରେ ଭରସା ନାହିଁ?
ଭରସା ଅଛି।
ଓ, ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ନା ନା, ଆପଣଙ୍କ ଉପରେ ନୁହଁ, ଏଇ ଗିଫ୍ଟଟା ଉପରେ।
ଆଜ୍ଞା, ହଁ ସାର୍। ଯା, ଭାତ ବଢ଼ା ହେଇଛି। ଆଉ ମିକ୍ସଚର୍ ଦେଖା ଖାଇବ, ଆମ୍ବୁଲ ବାଇଗଣ ପାଗ କରିଦେଇଛନ୍ତି ନା। ବଡ଼ ଗରମ ହେଲେ କବାଟ ଲାଇଟ୍ ବନ୍ଦ ହେଇଯିବ। ସ୍କୁଲ ଗଲେ କେତେ ଟାଇମ୍ ହେଲାଣି କି? ଟାଇମ୍ 9ଟା ହେଲାଣି। ଆରେ ଏତେ ଝାଲେଇଲା ଭଳିଆ ଚାଲିଛି ଯୋଉ ସେଇଥିରେ ରହ।
ଛୋଟିଆ
କାଟିଦିଅ ସୂତାଟା, ସୂତାଟା କାଟିଦିଅ ସୂତା। ବାସ୍, ଦେଖିଲ? ନାଇଁ, କାଟିଦେବେ, କାଟିଦେବେ, କାଟିଦେବେ। ସଦାବେଳେ ବ୍ଲଡ଼ କାଇଁ ମନେ ବାହାରୁଛି ଭଲ। ବ୍ଲଡ଼ ବାହାରିଲାଣି। ଆଉ କିଛି ନାହିଁ, ଆହୁରି ବଢ଼ିଆ।
ନାଇଁ, ଆଉ କଣ କରିଦିଅ?
ନାଇଁରେ।
କାଟିବନି ଆଉ।
ମୁଁ କହିବି ନା।
ଇଞ୍ଜେକ୍ସନ୍ ତୁ ଯଦି ନ ଖାଇଲେ ଥିରି କାଟିବ। ନାଇଁ ନାଇଁ ନାଇଁ, ଇଞ୍ଜେକ୍ସନ୍ ଦେଲେ ଶୀଘ୍ର ଶୁଖିଯିବ ଇଞ୍ଜେକ୍ସନ୍ ନେଲେ।
ଯାଉଛି ନା ମନେ କୁଆଡ଼େ କାମ
କାମ କରିବା ଭଲ କଥା କି ଆକ୍ସିଡେଣ୍ଟ କି ଜାଣିଥିଲା ନା ଜାଣିକି ହବ ବୋଲି।
ମତେ କହୁନୁ।
ମତେ କହୁନୁ ଏମିତିଆ ହବ। କାନ୍ଦୁଛି ଖାଲି ମୋ ପୁଅ, ଇଞ୍ଜେକ୍ସନ୍ ବିନ୍ଧା ହେଉଛି। କାନ୍ଦ କାନ୍ଦ। ଆଉ ଗୋଟେ ଫୁଟିରେ ଦବଟି?
ନା।
ଫୁଟି ଦବଟି?
ନାଇଁ।
ନାଇଁ, ଆଉ କିଏ ଦବ?
ମାଜା
ଦିନ ଛଡ଼ା ଦିନ ବଡ଼ପାରି ଆସିବାକୁ ପଡ଼ୁଛି। ଟାଇମ୍ ଆସି 12ଟା ହେବ। ଭାତ ଖାଇବି, ଭାତ ଖାଇବି। ମାନେ ସିଏ ଦବ, ତୁ ଏମିତି କାଇଁ ହଉଛୁ? ହଁ, ଫଟେଇ ଦେବି ତାଙ୍କ ଘର। ଶାଗ ଖରଡ଼ା।
ତଡ଼କା।
6:30, ଆଳୁ ଭଜା।
କଣ ମୁଁ ତମେ ଆଇଲଣି?
ଖାଇଲାଣି?
ଆଗେ ଗୋଳେଇ ଦଉଛୁ, ନହେଲେ ପଛ ଚାଖିଆ। ଆଉ ଆସୁନ ଖାଇବାକୁ କଣ ନାହିଁ ଯେ। ବସେଇଦେଲ ମୋ କ୍ଷୀରଟା।
ଟାଇମ୍ ଆସିକି 1:30 ହେଇଗଲାଣି। ହଁ, ଭାଇନା କୁଆଡ଼େ ଯାଇଛନ୍ତି ଯେତେବେଳେ ମେଡ଼ିକାଲ ଛାଡ଼ିକି ମୁଁ ଆସିକି ଚିକେନ୍ ରାନ୍ଧିଲି। ଆଜି ପୁଣି ଘରକୁ କୁଣିଆ ଆସିଛନ୍ତି। ଆଉ ଚାଲନ୍ତୁ, ଖାଲି ଚିକେନ୍ ଆଣିଛି। ବଡ଼ ଯାହା ଭାତ ରାନ୍ଧି ତାଙ୍କୁ ଟିକେ ତାଙ୍କ ଭଉଣୀର ଝିଅର ଜ୍ୱାଇଁ, ଝିଆରୀ ଜ୍ୱାଇଁ ଆଉ ଆସୁଛନ୍ତି ସବୁ। ଚାଲ, କେତେବେଳକୁ କହିଲେ ଆସିବେ ବୋଲି, କାଇଁ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। କେତେବେଳକୁ ଆସିବେ? ଆସିକି ପହଞ୍ଚି। କୁଣିଆ ଛାଡ଼ ନାହିଁ କୋଉଦିନ। ଗାଡ଼ି ଆକ୍ସିଡେଣ୍ଟ ଦିନଠୁ ଯେ ଏପର୍ଯ୍ୟନ୍ତ ହେଲାଣି ଡେଲି ଘରକୁ କୁଣିଆ। ଅଣ୍ଟାଟା କାହିଁ ବହୁତ ପେନ୍ ହେଉଛି, ତାକୁ ଦେଖିବା ନହେଲେ ଫଟୋ କରିବି, ନହେଲେ ଅଣ୍ଟା କମୁନି।
ଆରେଷ୍ଟ କରିବାରେ ସଫଳ ହେଲା ଜାଗୃତି। କେବେ ବି ହାରିବିନି, ଆଜିଠୁ ଖେଳ ଆରମ୍ଭ ହେଲା। ଜାଗୃତି ଆଜି।
ଟିକି ନାତୁଣୀ ଆଇଛି ଦେଖିବାକୁ ମତେ। ନାଇଁ, ସେ ଯିବନି। ଇଆଡ଼େ ନା, ଇଆଡ଼େ ଗାଡ଼ି ଆଣେ, ଇଆଡ଼େ ଗାଡ଼ି ଆଣେ। କ'ଣ କହ? ତୁ କୋଉ ଗାଁକୁ ଆଇଛୁ? ଇଏ ବାପା।
ମୋର ଜେଜେ ଆସନ୍ତୁ।
ଟାଇମ୍ ଆସି 6ଟା 50 ହେଇଗଲାଣି। ମୁଁ କହୁଥିଲି ବଡ଼ ଯାଆଙ୍କର ଝିଆରୀ ଜ୍ୱାଇଁ ଆସିଥିଲେ, ସେଉ, ଡାଳିମ୍ବ, ହର୍ଲିକ୍ସ ଆଉ ବ୍ରେଡ଼ ଆଣିଥିଲେ। ବ୍ରେଡ଼ଟା ଆମର ଥୁଆ ହେଇଛି ଆହୁରି। ଖାଇବୁ? କାଟିଦେଲେ ରା ଡାଳିମ୍ବ ଖାଇବ? ଏ ଦୁଇଟା ଖାଇବ? ଆଉ ସେଉ ଖାଇବୁନି? ସେଉ ଖାଇବୁନି? ଓହୋ, ଖାଇଦେ। ଡାଳିମ୍ବର କେତେ ଆଖି ନାଲି ଦେଖାଯାଏ, ନାଲି ନାହିଁ ବେଶୀ। ତୋ ଦିଦି ବି ତମ ଆଣିଥିଲେ ସେମିତିଆ, ମାନେ ନାଲି ନାହିଁ କିନ୍ତୁ ମିଠା ଅଛି, କିନ୍ତୁ ନାଲି ନାହିଁ, ପାଣିଚିଆ ପାଣିଚିଆ ଦେଖାଯାଉଛି, କିନ୍ତୁ ମିଠା ପ୍ରବଳ ଅଛି। ହେରା ପକାନା ସବୁ, ଗୋଟେ ନେଇ ସାଡ଼େ ଖାଇଦେ କାନ ସବୁ ଡାଳିମ୍ବ ଚୋବେଇ ଖା। ହେରା ପକାନା, ଚୋବେଇ ସବୁ ଢୋକିଦେବୁ ହେଲା। ହଁ, ପକାନା, ଚୋବେଇ ସବୁ ଢୋକିଦେ, ହେରା ପକେଇଲେ ଭଲ ନୁହଁ।
ପୂଜ ବାହାରିଛି ଏଇଠି, ପୂଜ ବାହାରିକି ଅଛି।
ଅ ହର୍ଷେଇ ହର୍ଷେଇ ଗଲେ ଗୋଲ। ତମ ଅକ୍ଷର ଭାରି ସୁନ୍ଦର। ଟାଇମ୍ ଆସି 8:01 ହେଲାଣି। ଛୁଆର ସବୁ ଭାତ ଖାଇ। ଆସ ଆସ ସୋନୁ, କାନୁ ଆସିଲୁ? କାନୁ ଆସ, ମୁଁ ଖାଇଦେବି। ମୋ ପୁଅ ଚିକେନ୍ ଆଣି କରାଟା ଆଣିଛି, ଆସେ।